ଦିନକୁ ଦିନ ତେଜିବାରେ ଲାଗିଛି ମଦ ବିରୋଧୀ ଆନ୍ଦୋଳନ। ରାଜ୍ୟରେ ମଦକୁ ନେଇ ବିଭିନ୍ନ ସ୍ଥାନରେ ମହାଭାରତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତରେ ଦେଖିବାକୁ ମିଳିଛି ଆନ୍ଦୋଳନର ଉଗ୍ର ରୂପ। ଏଠାରେ ମଦ ବେପାରକୁ ବିରୋଧ କରି 1000ରୁ ଅଧିକ ମହିଳା ଏକ ଶୋଭାଯାତ୍ରା କରିଛନ୍ତି। ମହିଳାମାନେ ଶୋଭାଯାତ୍ରାରେ ଯାଇ କୋଦଳା ହଜହୁଡ଼ାରେ ଥିବା କିଛି ବେଆଇନ ମଦ ଦୋକାନକୁ ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିଛନ୍ତି। ମଦ ଯୋଗୁଁ ପରିବାରରେ ଅଶାନ୍ତି ଉପୁଜୁଥିବା ବେଳେ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯାହାଦ୍ୱାରା ଲୋକମାନଙ୍କର ଜୀବନ ଯାଉଛି। ତେଣୁ ଏହାର ମୂଳପୋଛ କରିବା ପାଇଁ ସମସ୍ତ ମହିଳା ସଂକଳ୍ପ ନେଇଛନ୍ତି। ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆଗକୁ ଏହି ବିରୋଧ ଜୋରଦାର କରାଯିବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଏହା ସହ ଏହି ଚୋରା ମଦ କାରବାରରେ ସ୍ଥାନୀୟ ପୋଲିସର ହାତ ଥିବା ସନ୍ଦେହ କରି ମହିଳାମାନେ ମଦ ବେପାରୀ ଓ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହା ସହ ବିଳମ୍ବ ନକରି ପ୍ରଶାସନ ମଦ ବେପାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳାମାନେ ଦାବି କରିଛନ୍ତି। କୋଦଳାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।